ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଏବେ ଗାଧେଇ ପାଧେଇ ସାରିକି ଆସିଲି ଆଉ ଜଳଖିଆ ବି ଖାଇସାରିଲିଣି। ଆଜି ବହୁତ ଜଲ୍ଦି ଖାଇବା ଆସିଥିଲା ଘରକୁ, ଜଳଖିଆ ମୋ ଭାଇ ଆଣିଥିଲା ଆଉ ମୁଁ ଖାଇ ଦେଇ ସାରିଲିଣି। ଆଉ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ବହୁତ ଜୋରେ ଗରମ ହେଉଛି ଆଜି, କାହିଁକିନା ବର୍ଷା ଛାଡ଼ିଗଲା ପରେ ଜାଣିପାରୁଥିବେ ଯେଉଁ ଭଳିଆ ଗୁଳୁଗୁଳି ହେଉଛି ନା, କହିବାର ନାହିଁ। ଆଉ ବହୁତ ଜୋରେ ଗରମ ଲାଗୁଛି। ଆଉ ଏବେ ଖାଇସାରିଲି, ଖୁସିକୁ ବି ଖୁଆଇଲି, ଖୁସି ଖାଇସାରିକି ଶୋଇଗଲା। ଆଉ ତାପରେ ଏବେ ମୁଁ ରୋଷେଇ କରିବି। ଆଉ ଘରେ କେହି ବି ନାହାନ୍ତି, ବାପା ନାହିଁ, ମା ନାହିଁ, ଭାଇ ନାହିଁ, ମାନେ କେହି ବି ନାହାନ୍ତି। ଆଉ ଏକା ମା ଝିଅ ଆମେ ଦୁଇ ଜଣ ହିଁ ଅଛୁ। ଆଉ ଯିଏ ଯାହା କାମରେ ଯାଇସାରିଲେଣି, ଆଉ ବାସ୍ ମା ଝିଅ ଆମେ ଦୁଇ ଜଣ ଅଛୁ। ଆଉ ସକାଳୁ ଯେତେବେଳେ ମାମା ଗାଧେଇକି ଗଲା, ସେତେବେଳେ ଭାତ ରୋଷେଇ କରିଦେଇଥିଲା। ବାସ୍ ମୋତେ ଖାଲି ଏବେ ତରକାରୀ ବସେଇବାର ଅଛି, କାହିଁକିନା ମୁଁ ହଇରାଣ ହେଇଯାଉଛି ନା ଖୁସିକୁ ଧରିକି ରୋଷେଇ କରିବା ପାଇଁ। ଯଦି ମାନେ ଏମିତି ଆମର ଗୋଟେ ରୁମ୍ ହେଇଥାନ୍ତା ତାହେଲେ ହେଇଥାନ୍ତା, ଆଉ ମାନେ ଗୋଟେ ରୁମ୍ ମାନେ ଘରଟା ଏମିତି ଯଦି ଗ୍ରାଉଣ୍ଡ ହେଇକି ହେଇଥାନ୍ତା ତାହେଲେ ହେଇଯାଇଥାନ୍ତା। ଯେହେତୁ ଆମର ବାରଣ୍ଡା ଅଛି ବାରିପଟକୁ, ସେ ପଡ଼ିଯାଉଛି ଖୁସି, ସେଇଥିପାଇଁ ନା ମୋ ମାମା ଭାତ ବସେଇ ଦେଇକି ଯାଇଥିଲା। ଆଉ ମୁଁ ଏବେ ତରକାରୀ ରୋଷେଇ କରିବି। ଆଉ ତରକାରୀ କ'ଣ ନାହିଁ କ'ଣ କରିବି, ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ନିହାତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ନିହାତି ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ଭଲ ପାଇଁ ଆମ ପାଇଁ ସବୁକିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଆଉ ଆଜିର ଦିନ ମୋର କେମିତି କ'ଣ କଟିବ, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ରୋଷେଇ କାମ ସରିଲା ପରେ ବି ଯିବାର ଅଛି ପୋଷ୍ଟାଲ। ସେଇଦିନ ତ କାମ ହେଲାନି, ଆପଣମାନଙ୍କୁ ମୁଁ କହିସାରିଥିଲି। ଆଜି ମୋତେ ଆଉଥରେ ବି ଯିବାର ଅଛି। ଆଉ ଯେହେତୁ ଘରେ କେହି ନାହାନ୍ତି, ଖୁସି ଉଠିଲା ପରେ ହିଁ ମା ଝିଅ ଯିବୁ ବୋଲି ଭାବିଛୁ। ଆଉ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ କି ମୁଁ ମୋର ଭିଡ଼ିଓ କ'ଣ ପାଇଁ ସୁଟ୍ କରୁଛି, କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି କହିଥିଲି। ଆଉ ଆଜି ସେ କଥାଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଟିକେ ମୋ ରୋଷେଇ କାମ ସରିଯାଉ, ପୁରା ଫ୍ରିରେ ଆପଣମାନଙ୍କ ସହିତ ବସିକି ମୁଁ କଥା ହେବି। ଆଉ ଫାଷ୍ଟ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ନିହାତି ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୋର ଆଗକୁ ଆଉ ଟିକେ ଟିକେ ଇଣ୍ଟରେଷ୍ଟ ବଢ଼ିବ ଭିଡ଼ିଓ ବନେଇବା ପାଇଁ। ଯଦି ଭ୍ୟୁ ନ ଯିବ ତାହେଲେ ଭିଡ଼ିଓ ବନେଇବା ପାଇଁ ମୋତେ ଇଚ୍ଛା ବି ହେବନି। ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ନା ସେମାନେ ଜାଣିପାରୁଥିବେ ଭ୍ୟୁ ନ ଗଲେ ଆପଣମାନଙ୍କର ମନ କେମିତି ଲାଗେ। ଭ୍ୟୁ ଯାଉଛି ଠିକ୍ ଅଛି, କିନ୍ତୁ ଆଉ ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଇଲା ପରେ ଯଦି ଭ୍ୟୁ ନ ଗଲା, ଆପଣମାନେ ଜାଣିପାରୁଥିବେ କେମିତି ଲାଗେ। ଆଉ ମୋତେ ବି ଠିକ୍ ସେମିତି ଲାଗୁଛି। ଆଉ ଯେଉଁମାନେ ନୂଆ ୟୁଟ୍ୟୁବର ମାନେ ସେମାନେ ଜାଣିପାରୁଥିବେ, ଯଦି ଏଇ ଭିଡ଼ିଓଟା ଦେଖିକି ଜାଣିପାରୁଥିବେ ସେମାନେ। ଆଉ ସେଇଥିପାଇଁ ସାଙ୍ଗମାନେ, ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ସବୁ ନୂଆ ୟୁଟ୍ୟୁବରମାନଙ୍କର ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ସେମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ବି ଦିଅନ୍ତୁ, ସମସ୍ତଙ୍କୁ ବି ଦିଅନ୍ତୁ। ଆଉ ଆମେ ବି ଆପଣମାନଙ୍କୁ ସପୋର୍ଟ କରିବୁ। ଆଉ ଆମେ ବି କହୁନୁ ଯେ ଆମକୁ ହିଁ କର, ଆମେ ବି ଆପଣମାନଙ୍କୁ କରିବୁ। ଆଉ ଆପଣମାନଙ୍କୁ ଭଲ ପାଇବା ଆମ ପାଇଁ ବହୁତ ଦରକାର ସାଙ୍ଗମାନେ। ଆଜିର ଦିନ ମୋର କେମିତି କ'ଣ କଟିବ ସାଙ୍ଗମାନେ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ, ବହୁତ ସାରା ଲେଟ୍ ବି ହେଇଗଲାଣି। ମୁଁ ଗାଧେଇକି ଆସିଥିଲି 8ଟା ବେଳକୁ, ଏବେ ଆସିକି 9ଟା ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଉ ମୋତେ ବି ପୋଷ୍ଟାଲ ଯିବାର ଅଛି, ଭାବୁଛି ଏବେ ଯିବି, ଯେହେତୁ ଟାଇମ୍ ହେଇଗଲାଣି ପୋଷ୍ଟାଲ ଖୋଲିବାର। ଜଲ୍ଦି ଗଲେ ମୋ କାମଟା ସରିଗଲେ ନା ମୋତେ ଟିକେ ରିଲାକ୍ସ ଲାଗିବ। ଆଉ ମୋର ଟିକେ ଭୁଲ ବି କ'ଣ ଅଛି ବୋଲି ସେମାନେ କହୁଥିଲେ, ତାକୁ ବି ମୋତେ ସୁଧାରିବା ପାଇଁ ଅଛି। ଆଉ କ'ଣ ଭୁଲ ଅଛି ମୁଁ ବି ଟିକେ ଜାଣିବା ପାଇଁ ଚାହୁଁଛି। ମାନେ ମୁଁ ଗୋଟେ ଥର ପଇସା ବାନ୍ଧିଥିଲି ଆଉ ସେଇଟା ମାନେ ପ୍ରିଣ୍ଟ ହେଇନି ଏପର୍ଯ୍ୟନ୍ତ, ସେଇଟା ମୁଁ ପ୍ରିଣ୍ଟ କରିବାର ଅଛି। ଆଉ କେତେ ମାସ ଆଉ ବାକି ରହିଲା ସେଇଟା ମୋତେ ଦେଖିବାର ଅଛି। ଆଉ ଭାବୁଛି ଯାଇବି, ମୋ ଭାଇକୁ ଡାକିବି, ମୋ ଭାଇକୁ ଘରେ ଜଗେଇକି ଖୁସିକୁ ତାପରେ ମୁଁ ଯିବି। ଆଉ ଏତେ ବାଟ ଗଲା ପରେ ବି ମୋତେ ହାଲିଆ ଲାଗିଯିବ ନା, ବହୁତ ବାଟ ନା ଟିକେ, ମାନେ ଆମ ଘର ପାଖରୁ ଟିକେ ଦୂରରେ, ସେଇଥିପାଇଁ ଚାଲିକି ଯିବା ପାଇଁ ମୋତେ ପଡ଼ିବ। ସେଥିପାଇଁ ଖୁସିକୁ ଛାଡ଼ିକି ଯିବି। ଆଉ ଖୁସି ବି କାନ୍ଦୁଛି ନା ରାସ୍ତାରେ ଗଲାବେଳେ, ମାନେ ଆକୁ ତାକୁ ଦେଖିଲେ ପୁରା କନଫ୍ୟୁଜ୍ ହେଇଯାଉଛି କିଏ କ'ଣ ବୋଲି। ଆଉ ତାକୁ ସମସ୍ତେ ଆସିକି ଗେଲ କରିଦେଉଛନ୍ତି ରାସ୍ତାରେ। ଆଉ ସେଇଥିପାଇଁ ମୁଁ ତାକୁ ଛାଡ଼ିକି ଯିବି ଘରେ। ଆଉ ଏବେ ଯାଉଛି ଫାଷ୍ଟ ଡାଲିଟା ବସେଇ ଦେଇକି ଯିବି, କାହିଁକିନା ଆସିଲା ବେଳକୁ ଡାଲି ହେଇଯାଇଥିବ, ସେଇଥିପାଇଁ ଡାଲି ବସେଇ ଦେଇକି ଯିବି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠୁ ମୁଁ ଷ୍ଟାର୍ଟ କରିବା। ଏବେ ଏଠି ସାଙ୍ଗମାନେ ମୁଁ ଡାଲି କରିବା ପାଇଁ ଆଳୁ ଆଉ ଅମୃତଭଣ୍ଡାକୁ କାଟୁଛି। ଆଉ ବେଶୀ ପରିବା ପକାଇଲେ ମୋ ଭାଇ ଖାଏନି, ସେଇଥିପାଇଁ ମୁଁ ବେଶୀ ପରିବା ପକାଯାଏନି ଆମ ଡାଲିରେ, ଖାଲି ଡାଲି ଆଳୁ ପକାଯାଏ। କିନ୍ତୁ ଆଜି ମୁଁ ଆସିଲା ପାଖରୁ ଅମୃତଭଣ୍ଡା ପକାଉଛି, କାହିଁକିନା ଖୁସି ଖାଉଛି ନା ଅମୃତଭଣ୍ଡା, ସେଥିପାଇଁ ଅମୃତଭଣ୍ଡା ମୁଁ ପକାଏ ଡାଲିରେ, ନହେଲେ ଆଉ କିଛି ବି ପକାଯାଏନି ଡାଲିରେ, ଆମର କେବଳ ଡାଲି ଆଉ ଆଳୁ। ଏଠି ଡାଲି ବସେଇ ସାରିଲା ପରେ ମୁଁ ଯିବି ଏବେ ପୋଷ୍ଟାଲ। ଆଉ ପୋଷ୍ଟାଲରୁ ଆସିଲେ ଦେଖିବା କ'ଣ ଭଜା ଫଜା କରିବା କ'ଣ ନାହିଁ। ଆଉ ଚାଲନ୍ତୁ ଫାଷ୍ଟ ମୁଁ ଡାଲି ବସେଇ ଦିଏ, ତାପରେ ଦେଖିବା କ'ଣ ହେବ କ'ଣ ନାହିଁ। ଆଉ ସାଙ୍ଗମାନେ, ଆପଣଙ୍କ ଏରିଆ ଆଡ଼େ ବର୍ଷା ହେଉଛି ନା ହେଉନି ମୋତେ ନିହାତି ଜଣାଇବେ। ଆମ ଆଡ଼େ ତ ମାନେ ମୁଁ ଯେବେଠୁ ଆସିଲିଣି ସେଇ ଦିନଠୁ ବର୍ଷା ଲାଗିଛି ଯେ ଲାଗିଛି ଆଜି ପର୍ଯ୍ୟନ୍ତ। ବର୍ଷା ବର୍ଷା ବର୍ଷାରେ ହିଁ ତ ସାଙ୍ଗମାନେ ନା ଡ୍ରେସ୍ ପ୍ୟାଣ୍ଟ ଶୁଖୁଛି ନା ଭଲ ବି ଲାଗୁଛି, ସବୁଆଡ଼େ ଖାଲି କାଦୁଅ କାଦୁଅ କାଦୁଅ। ଆଉ ବର୍ଷା ପାଇଁ ମୋତେ ଭଲ ଲାଗୁନି ଏକଦମ ଏଠି। ଛାଡ଼ନ୍ତୁ, ବର୍ଷା ଦିନରେ ତ ବର୍ଷା ହିଁ ହେବାଟା ହିଁ ହେବ, ଆମେ କହିଲେ କ'ଣ ହେବ।
ଏବେ ଏଠି ମୁଁ ଡାଲି ବସେଇଦେଲି ଆଉ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଘୋଡ଼ଣୀ ଲଗେଇଦେବି, ନିଆଁ ଏଠି ଟିକେ ଲଗେଇଦେଲି। ଆଉ ଏବେ ମୁଁ ଯିବି ପୋଷ୍ଟାଲ। ପୋଷ୍ଟାଲରୁ ଆସିଲେ କିଛି ଭଜାଭୁଜି ହେବ। ଏବେ ଏଠି ମୁଁ ପୋଷ୍ଟାଲରୁ ଆସିସାରିଛି। ପୋଷ୍ଟାଲରୁ ଆସିଲା ଭିତରେ ମୋର ଗୋଟେ ଜଣେ ବଡ଼ ମା, ସିଏ ଆସିକି ଆମ ଘରେ ବିନ୍ କାଟି ଦେଇଥିଲେ ଆଉ ମୁଁ ଆସିକି ଆଳୁ କାଟିଲି। ଆଉ ଏବେ ଭଜା ବସେଇଛି। ଭଜା ହେଇସାରିଲା ପରେ ଦେଖିବା ଆଉ କ'ଣ ରୋଷେଇ କରିବା ନ କରିବା। ଖୁସି ତ ଉଠି ସାରିଥିଲା, ବହୁତ ପରିଶାନ କରୁଛି ମୋତେ ଏବେ ଖୁସି।
ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଆଉ ଏବେ ଆସିକି ଟାଇମ୍ ପୁରା 3ଟା ପାଖାପାଖି ହେଇଗଲାଣି। ମୁଁ ଖାଇ ପିଇ ସାରିକି ଜଷ୍ଟ ଶୋଇବା ପାଇଁ ଯାଉଥିଲି ଆଉ ବହୁତ ଜୋରେ ବର୍ଷା ହେଲାଣି। ଦେଖନ୍ତୁ ସାଙ୍ଗମାନେ, ପୁରା ଭିଜିଗଲା।
ଏବେ ସାଙ୍ଗମାନେ, ଟିକେ ଟିକେ ବର୍ଷା ଛାଡ଼ିଗଲା। ଆଉ ଏବେ ଆସିକି ଟାଇମ୍ ପୁରା 5ଟା ହେଇଗଲାଣି। ଆଉ ଏଠି ସିପୁ ଆସିକି ଭାତ ଖାଉଛି, ଦେଖୁଛି। ଏଠି ସିପୁ ବେଲାରେ ଭାତ ଖାଉଛି। ଆଉ ସେ ଭାତ ଖାଉଛି, ମୁଁ ତାକୁ ଜଗିଛି, କାହିଁକିନା ସେଇଠି ମୋର ରିଲ୍ସ କରିଦେବ ଇନଷ୍ଟାଗ୍ରାମରେ। ଏବେ ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଇନଷ୍ଟାଗ୍ରାମ ଚଲାଉଥିବେ, ଏବେ ପୁରା ନୂଆ ନୂଆ ଗୀତ ପୁରା ଭାଇରାଲ୍ ହେଇ ଚାଲିଛି। ସେଇଥିପାଇଁ ଦିନ ଗୋଟେ ଗୋଟେ ଡେଲି ମୋତେ ବନେଇବା ପାଇଁ ପଡ଼ୁଛି। ଆଉ ଏବେ ବର୍ଷା ହେଇକି ପୁରା ପାଗଟା ପୁରା ମାନେ ପୁରା ମେଘୁଆ ମେଘୁଆ କରିଦେଇଛି। ଲାଇଟ୍ ଏତେ ଭଲ ଦେଖାଯାଉନି, ଫିର୍ ବି କରିବା ପାଇଁ ପଡ଼ିବ। ଆଉ ମୋତେ ଇନଷ୍ଟାଗ୍ରାମରେ ରିଲ୍ସ କରିବା ପାଇଁ ବହୁତ ପସନ୍ଦ। କେଉଁ କେଉଁମାନଙ୍କୁ ଇନଷ୍ଟାଗ୍ରାମ ପସନ୍ଦ, ମୋତେ ନିହାତି କମେଣ୍ଟ କରିବେ। ଆଉ ମୋତେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ମୋତେ ବହୁତ ପସନ୍ଦ। ମୋତେ ଭିଡ଼ିଓ କରିବା ପାଇଁ ବହୁତ ପସନ୍ଦ ଲାଗେ। ଏବେ ସିପୁ ଖାଇସାରିଲା, ଆମେ ଚାଲିଲୁ ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିକି ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଏବେ ମୁଁ ଭିଡ଼ିଓ ବନେଇଲି ଇନଷ୍ଟାଗ୍ରାମ ପାଇଁ। ଆଉ ଏବେ ଆସିଲି ଆଉ ଆସି ସାରିଲି, ବହୁତ ମାନେ ବର୍ଷା ଟିକେ ଟିକେ ପଡ଼ିଲା, ପଳେଇ ଆସିଲି। ଦୁଇଟା ମାତ୍ର ରିଲ୍ସ କଲି। ଆଉ ବହୁତ ସାରା ରିଲ୍ସ କରିବାର ଥିଲା, ହେଲେ ବି ଦୁଇଟା ହିଁ କଲି, ଆଉ କରିଲିନି। ଆଉ ସନ୍ଧ୍ୟା ବି ହେଇଗଲାଣି ନା, ଲାଇଟ୍ ବି ପଳେଇଲାଣି। ଆଉ ସେମାନେ 4ଟା ବେଳେ ସ୍କୁଲ ଅଛନ୍ତି। ଆମ ଘର ମାନେ ଖାଇ ପିଇକି ଆମ ଘର କଲେ 5ଟା ହେଇଯାଉଛି। 5ଟା ବେଳେ ତ ଜାଣିପାରୁଥିବେ ସନ୍ଧ୍ୟା ହେଇଯାଉଛି ଏବେ। ଆଉ ତାର ବର୍ଷା ପାଗ, ସେଥିପାଇଁ ଆଉ ହେଇପାରିଲାନି। ଦୁଇଟା ହିଁ ମୁଁ ରିଲ୍ସ କଲି, ଆଉ କରିଲିନି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ୟୁଟ୍ୟୁବ୍ କାହିଁକି ବନାଉଛି ଆଉ ମୋତେ ୟୁଟ୍ୟୁବ୍ ବନେଇବାର ରିଜନ୍ କ'ଣ। ଆଉ ବହୁତ ଜଣ ବି କିଛି ଖରାପ ବି କମେଣ୍ଟ କରିବେ, କିନ୍ତୁ ନା, ମୁଁ ସତ କଥା କହୁଛି। ମୋତେ ଆକ୍ଚୁଆଲି ଭିଡ଼ିଓ ବନେଇବା ଆଉ ନାଚ ଗୀତ, ଗୀତ ତ ନାହିଁ, ନାଚ ଆଉ ଭିଡ଼ିଓ ବନେଇବାରେ ମୋର ବହୁତ ଇଣ୍ଟରେଷ୍ଟ। ମାନେ ୟାଙ୍କର ତାଙ୍କର ଯେଉଁ ଆସେ ଯେଉଁ ୟୁଟ୍ୟୁବ୍ ମାନେ ଭିଡ଼ିଓ ବ୍ଲଗିଂ ଗୁଡ଼ାକ, ସେମାନଙ୍କର ଦେଖିଲେ ମୋତେ ବହୁତ ଖୁସି ଲାଗେ କି ମୁଁ ତାଙ୍କମାନଙ୍କୁ ଦେଖୁଛି ଆଉ ମୁଁ କାଳେ ଯଦି ଭିଡ଼ିଓ ବନେଇବି, ସେମାନେ କାଳେ ମୋ ଭିଡ଼ିଓ ଦେଖିବେ। ଏଇଟା ହିଁ ମୋର ରିଜନ୍, ଆଉ କୌଣସି ବି ରିଜନ୍ ନାହିଁ। ଏଇଥିପାଇଁ ହିଁ ମୁଁ ୟୁଟ୍ୟୁବ୍ ବନାଉଛି। ମୋତେ ଆକୁ ତାକୁ ଦେଖିଲେ ବି ମୋତେ ବି ଟିକେ ଇଚ୍ଛା ହୁଏ କି ହଁ, ମୁଁ ବି ଟିକେ ୟୁଟ୍ୟୁବ୍ ବନେଇବି। ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଥିଲି। ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖୁ ହିଁ ନାହାନ୍ତି, ସେଇଥିପାଇଁ ଭିଡ଼ିଓ ହିଁ ଭ୍ୟୁ ହିଁ ଯାଉନି, ଆଉ ତ ଇଣ୍ଟରେଷ୍ଟ ହିଁ କମିଯିବ। ଆପଣମାନେ ଜାଣିଛନ୍ତି, ଭ୍ୟୁ ନ ଗଲେ କିଛି ବି ମୂଲ୍ୟ ନାହିଁ। ଆପଣମାନେ ନ ଦେଖିଲେ ମୁଁ ଜାଣିବି କେମିତି କି ମୋତେ ବି 100 ଜଣ ଦେଖୁଛନ୍ତି? ଆଉ ଏଇଟା ହେଉଛି ମୋର ରିଜନ୍ ଭିଡ଼ିଓ ବନେଇବାର। ଆଉ ଖୁସି ବାପାଙ୍କୁ ବି ବହୁତ ପସନ୍ଦ ଭିଡ଼ିଓ ବନେଇଲେ, ଭିଡ଼ିଓ କଲେ ବହୁତ ପସନ୍ଦ। ସିଏ କିନ୍ତୁ ବନେଇବେନି, କିନ୍ତୁ ସିଏ ମୋତେ ସବୁବେଳେ କୁହନ୍ତି କି ତୁ ଭିଡ଼ିଓ ବନା ଆଉ ନିଜ ଲାଇଫ୍ ନିଜେ ହିଁ ଜି, ଏମିତି ସିଏ ମୋତେ କୁହନ୍ତି। ଆଉ ସେଇଥିପାଇଁ ମୁଁ ବି ଆପଣମାନଙ୍କୁ ତ ମୁଁ କହିଦେଲି ମୁଁ କ'ଣ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ମୋତେ ନିହାତି ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ଆହୁରି ଟିକେ ସପୋର୍ଟ କରନ୍ତୁ ଯେମିତି ହେଲେ ବି ସାଙ୍ଗମାନେ, ଆଉ ମୋତେ ଯେମିତି ଭିଡ଼ିଓ ବନେଇବା ପାଇଁ ଆହୁରି ଇଣ୍ଟରେଷ୍ଟ ବଢ଼ିବ। ଆଉ ଏଇଟା ହିଁ ମୋର କହିବାର ଥିଲା, ଆଉ କିଛି ନାହିଁ। ଆଉ ଏବେ ଯାଉଛି, ସନ୍ଧ୍ୟା ହେଇଗଲାଣି, ଟିକେ ଚାହା ବନେଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଟିକେ ଚାହା ବି ବନେଇବି। ଆଉ ଚାହା ବନେଇ ସାରିଲା ପରେ ଚାହାଟା ଟିକେ ପିଇ ସାରିବି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ମଧ୍ୟ କମେଣ୍ଟ କରିବେ। ଆଉ ଯଦି ଖରାପ ବି ଲାଗିବ, ତାହେଲେ ମୋତେ କ୍ଷମା କରିଦେବେ, ଯେହେତୁ ମୁଁ ବହୁତ ଛୋଟ ୟୁଟ୍ୟୁବରଟା। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି, ଆଗରୁ କହିସାରିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ଆଉ ପୁଣି ଦେଖାବ କାଲି ଗୋଟେ ନୂଆ ବ୍ଲଗ୍ରେ। ଏଇ ଭିଡ଼ିଓଟାରେ ମୁଁ ଦେଖିବି ମୋର କେତେ ଭ୍ୟୁଜ୍ ଯାଉଛି ଆଉ ଆପଣମାନେ ମୋତେ କେତେ ସାରା ଭଲ ପାଉଛନ୍ତି, ଏଇ ଭିଡ଼ିଓରୁ ମୁଁ ଜାଣିଯିବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାବ କାଲି ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଟିକେ ଚାହା କରିକି ପିଇଦେବା, ବର୍ଷା ପାଗରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ବାଏ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି ଜଣେଇବେ ଏଇ ଭିଡ଼ିଓଟା।